ଦଣ୍ଡଧାରୀ। ମାନବର କଲେ ପ୍ରଭୁ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ଏକ ଦଣ୍ଡଧାରୀ। ରୋଷିତା ରୋଷିତା ହୋଇଛି ପାଷାଣ। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ ହିନଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ହେ ମୁକ୍ତିମୟ, ତୁମେ ହିଁ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ବାଣ ଶଙ୍ଖ ସଦା। ହେ ମୁକ୍ତିମୟ, ତୁମେ ହିଁ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ବାଣ ଶଙ୍ଖ ସଦା। ବଢ଼ାଇ ଦିଅ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତୁମ ଶ୍ରୀଚରଣ। ବଢ଼ାଇ ଦେଲେ ପ୍ରଭୁ ଶ୍ରୀ ପୁରୁଷୋତ୍ତମ ତାଙ୍କର ଶ୍ରୀ ପୟର। ବଢ଼ାଇ ଦେଲେ ପ୍ରଭୁ ଶ୍ରୀ ପୟର। ହେ ମୁକ୍ତିମୟ।
ପ୍ରଭୁ, ଅନେକ ଦିନରୁ ପଡ଼ି ରହିଥିଲା ଏ ଶରୀର ପାଷାଣ, କିନ୍ତୁ ଆଜି ଆପଣଙ୍କ ପାଦ ସଂସ୍ପର୍ଶରେ ପାଇଲେ ମୁଁ ପୁନର୍ଜନ୍ମ ଲଭିଲେ ମୁଁ ପୂର୍ବ ରୂପ ଖ୍ୟାତି। ଆପଣ ମତେ କରନ୍ତୁ ଆଶୀର୍ବାଦ, ସୁଖ ହେଉ ଆମ ଦାମ୍ପତ୍ୟ ଜୀବନ।
ରାମଚନ୍ଦ୍ର, ଏହି ଯେ ଗୌତମଙ୍କ ପତ୍ନୀ ଅହଲ୍ୟା।
ଗୁରୁଦେବ, ହେ ମହାମାନବ ମହର୍ଷି, ଆପଣଙ୍କ ଯୋଗୁଁ ଆଜି ଏ ପାଷାଣୀ ଅହଲ୍ୟା ତାର ନିଜ ରୂପ ଫେରି ପାଇଛି। ଆପଣଙ୍କ ପାଦ ତଳେ ମୋର ଭୂମିଷ୍ଠ ପ୍ରଣାମ। ଆପଣ ମତେ କରନ୍ତୁ ଆଶୀର୍ବାଦ।
ଆୟୁଷ୍ମତୀ ଅହଲ୍ୟା, ପୁଣି ଥରେ ହେଲ ତମେ ସତୀ ସ୍ତ୍ରୀ ରୂପେ ଗଣନା। ଫେରିଯାଅ ହିମାଳୟ ପର୍ବତେ ଏବଂ ଗୌତମ ଋଷିଙ୍କ ସେବାରେ ଢାଳି ଦିଅ ପ୍ରାଣ ତୁମ୍ଭର। ହଁ, ମନେ ରଖିଥାଅ ଅହଲ୍ୟା।
ଆମର ପ୍ରଣାମ ଜଣାଇବ ଗୌତମ ଋଷିଙ୍କ ପାଶେ।
ଅହଲ୍ୟା, ତୁମେ ବିରହ କାତର, ଗୌତମ ତାପସ, ଯାଅ ଯାଅ, ତାଙ୍କ ସୁଖୁସିରେ ଢାଳି ଦିଅ ମନ। ହଁ, ମହର୍ଷିଙ୍କୁ ପଦେ ଜଣାଇବ ପ୍ରଣାମ କର।
ହେ ପ୍ରଭୁ ନାରାୟଣ, ଆପଣଙ୍କ ଦର୍ଶନ ଆଜି ଏଇ ଅହଲ୍ୟା ଶାପମୁକ୍ତ ପାଇ ଆଜି ନିଜକୁ ଧନ୍ୟ ମନେ କରିଛି। ହେ ମହାମାନବ, ହେ ପ୍ରଭୁ ନାରାୟଣ, ଆପଣଙ୍କ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ। ଆପଣ ମୋତେ କରନ୍ତୁ ଆଶୀର୍ବାଦ। ହେ ମହାମାନବ ମହର୍ଷି, ଆପଣଙ୍କ ଯୋଗୁଁ ଆଜି ଏ ପାଷାଣୀ ଅହଲ୍ୟା ତାର ନିଜ ରୂପ ଫେରି ପାଇଛି। ଆପଣଙ୍କ ପାଦ ତଳେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ଆପଣ ମୋତେ କରନ୍ତୁ ଆଶୀର୍ବାଦ।
ହେ ମାତା ଅହଲ୍ୟା, ମୋର ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ ମା। ଆଜିଠାରୁ ଏ ଅଞ୍ଚଳରେ ସମସ୍ତ ମଧ୍ୟରେ କହିବେ ମା, ଆପଣ ଏଇ ଜଗତର ଅହଲ୍ୟା ମାତା। ମୋର ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ ମା।
ତେବେ ବିଦାୟ ପ୍ରଭୁ, ବିଦାୟ ମହର୍ଷି।
ପାପ କ୍ଷୟ ହୁଏ ଦେଖି ତର୍ପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଜଗତ ଜୀବନ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହି ଯୋଗାଧି ରାମ, ହି ଯୋଗାଧି ରାମ, ହେ ପରମ ବ୍ରହ୍ମ ରାମ, ହେ ପରମ ବ୍ରହ୍ମ ରାମ, ହେ ପରମ ବ୍ରହ୍ମ ରାମ, ହେ ପରମ ବ୍ରହ୍ମ ରାମ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ହେ ଶ୍ୟାମଳ ତନ ରାଜୀବ ଲୋଚନ, ହେ ପରମ ବ୍ରହ୍ମ ରାମ।
ତେବେ ଆସରେ ବାବୁ ରାମ ଲକ୍ଷ୍ମଣ, ଗଙ୍ଗା ନଦୀ ପାର ହେଇଯିବା ଆମେ ମିଥିଳା ନଗରୀ। ସେଠାରେ ଦେଖିବା ଆମେ ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।